ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ବିଭିନ୍ନ ଦାବି ନେଇ ଇସି ମେମ୍ବରମାନେ, ଆଗଲପୁର ବ୍ଲକର ସମସ୍ତ ଇସି ମେମ୍ବର ଆସିକି ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ଅନେକ ଦାବି ରହିଛି, ସେଥିରେ କ'ଣ ରହିଛି ଦାବିପତ୍ର ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଯେନ୍ ଦାବିପତ୍ର ଦେଲେ, କାଏଁଥିଲାଗି ଦେଲେ, କାଣା କାଣା?
ମୁଇଁ ଆଗଲପୁର ବ୍ଲକର ଲୁହୁରାମୁଡ଼ା ଜିପିର ତନୟା ସାହୁ। ସମସ୍ତଙ୍କୁ ମୋର ନମସ୍କାର। ପ୍ରଭାତୀ ମ୍ୟାଡ଼ାମକୁ କହୁଛୁଁ ଯେ ଆମକୁ 2 ବର୍ଷ ପାଇଁ ଚାନ୍ସ ଦିଅନ୍। ଆମେ ଖଣ୍ଡେ ସରପଞ୍ଚ ଲେଖେଇ ଆନିଛୁ ଆରୁ ବିଡ଼ିଓ ସାର୍କୁ ଦେଇଛୁ। ନମସ୍କାର।
ଆଗରୁ ଯେଉଁ ଦରମା ଗୁଡ଼ାକ ପାଉଥିଲେ କି ଏବେ କାହିଁ ଅସୁବିଧା କାହିଁକି ହେଇଛି?
ମୁଇଁ ବଟିକା ଜିପିର ଇସି ମେମ୍ବର ଜଣେ କହୁଛେ। ସମସ୍ତଙ୍କୁ ନମସ୍କାର। ଆଗରୁ ବେଲେ ଆମକୁ ହଁ, ପାଉଥିଲୁ।
ପାଉଥିଲେ ଦରମା?
ବେଲେ ଆମକୁ ବି ବେଲେ ଆମର 2025ର ବି ଦଉନ୍। ଆମର ଯେନ୍ ଲୋକସ୍ କାମ ବି କରିଛୁଁ 8ଟା ଜିପିର, ତାର୍ମାନେ କୌଣସି CRP MBKରେ ବି ଆମେ ସବୁ ଲୋକସ୍ କାମ କରିଛୁଁ। ସବୁ ଏଣ୍ଟ୍ରି କରାହେଇଛେ ଗାଁ ଗାଁ ମା ମାନଙ୍କୁ, SHG group ମାନଙ୍କୁ ଯାଇକରି ବିନା ମୂଲ୍ୟରେ ସେ ଜିନିଷଟା ଆମେ କରିଛୁ। ବାକି ଆମକୁ ଟଙ୍କା ହଜାରେ ଲେଖାନ୍ ଦଉଥିଲେ ଯେ ଆମେ ଯେତେଟା ମିଟିଂ ପଡ଼ୁ, ବ୍ଲକ୍କେ ପଡ଼ଲେ କି ଲୋକସ୍ କେନ୍ GPLFରେ ବି ମିଟିଂ କଲେ, ଆମେ ସବୁ ନିକେ ସବୁବେଲେ ଯାଉଥିଲୁ ଆଜ୍ଞା। ତଥାପି ବି ଇହାଦେ କହୁଛନ୍ ଯେ ନେଇ, ତୁମେ ସବୁ ଚେଞ୍ଜ, ପୁନର୍ଗଠନ କର। ପୁନର୍ଗଠନର ମୂଲ୍ୟ କାଣା, ସେଟା ଟିକେ ସେମାନେ ମାନେ ଆମକୁ କହିତି।
ବର୍ତ୍ତମାନ ସୁଦ୍ଧା କାଣା ଚାହୁଁଛନ୍? ଯେନ୍ ଦାବି ଦେଇଛନ୍, କାଣା କାଣା ମୁଖ୍ୟ ରହିଛି?
ଆମେ ଚାହୁଁଛୁ ପୁନର୍ଗଠନ ଯେ ରିଷ୍ଟ୍ରକ୍ଚରିଂ କରାହେଇଛେ, ସେ ଜିନିଷଟା ବନ୍ଦ ହଉ। କେନ୍ସି SHG ଗ୍ରୁପ୍ର ମା ମାନେ ବି କାହାରିର ଦସ୍ତଖତ ନି ପଡ଼ି, କେନ୍ SHG ମାର ବି ମେମ୍ବର ମାନଙ୍କର ବି ଦସ୍ତଖତ ନି ପଡ଼ି। ସେମାନେ ଲୁକା ଛୁପା ଜଣେ ଜଣେକେ ପଚରେଇ କରି ଯେନ୍ ମାନେ ବିରୋଧ କରୁଛନ୍, ତାର୍ ମାନେ ସେମାନଙ୍କନୁ ଲେଖିକରି SHG ଗ୍ରୁପ୍ର ନାଁ ମାନେ ଯେନ୍ ଆନି ହେଇଛନ୍ ଆରୁ ଚେଞ୍ଜ କରିଦେଇଛନ୍ SHG group ବାଲେକୁ, ସେମାନେ ବି ରାଜି ନେନ, ସେମାନଙ୍କୁ ଜୋର ଜବରଦସ୍ତ କରାହେଇଛି।
ନିଶ୍ଚୟ ଯାହା ଶୁଣିପାରୁଛୁ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଲାଗି ରହିଛି। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମା, କ'ଣ ଅସୁବିଧା ହେଇଛି, ଆଜି ଆସିକି କାହାକେ ଦାବିପତ୍ର ଦେଲେ?
ବିଡ଼ିଓ ଆଜ୍ଞାକେ ଦେଇଛୁ। ଆର୍ ଆମର୍ ଇନ ଦାବିପତ୍ର ହେଲା ଯେ ଆମେ ସବୁ ଇସି ମା ମାନେ ବିନା ପରିଶ୍ରମରେ କାମ କରି କରି ଯେତେ ହରକତରେ ଆମେ ଆସିଛୁ ଯେ ଆମର ଜୀବନ ଯେତେ କାନ୍ଦୁଛେ, ସେ ଆମର୍ ଲୁହ ଉପରେ ଟିକେ ଧାରଣା ଦେଇକିରି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଟିକେ ଦେଖୁନ୍ ଆର୍ ଆମର୍ ସବୁ ମା ମାନଙ୍କର୍ ହସ ଖୁସିକେ ଫିରେଇ ଆନୁନ୍। କେନ୍ତାକରି ସେ ସ୍କୁଟିର ପଇସାକେ ଆମେ ସୁଝମୁ? ଆମର୍ ଘରର ଯଦି ବି ସ୍ୱାମୀମାନେ ଆମକୁ ଯଦି କହିବେ, ତୁମେ ତ ଆଣିଲ ପଇସା, ତୁମେ ସୁଝ ବୋଲେ ଆମେ କେନ୍ତା କର୍ମୁ ଆଜ୍ଞା? ସେଥିର୍ଲାଗି ଆମେ ଦାବି କରୁଛୁଁ। ଯଦି ବି ପଞ୍ଚାୟତ ସ୍ତରରେ କହୁଛୁଁ, ବ୍ଲକ ସ୍ତରରେ କହେମୁ, ଜିଲ୍ଲା ସ୍ତରରେ କହେମୁ, ରାଜ୍ୟ ସ୍ତରରେ ବି କହେମୁ। ଜଣେ ଯଦି ବି ନି ହେବା ଏଇ ଜିନିଷ୍ ନିକେ, ଆମେ ଗଣମାଧ୍ୟମରେ ବି ଏଇଟା ଲାଗି ରହେବା। ଏଥିର୍ଲାଗି ମୁଇଁ ସବକୁ ଅନୁରୋଧ କରୁଛେଁ।
ଏଟାକେ ନେଇକରି ଆପଣ ଆଗକେ କାଣା କରିବେ? ଯେହେତୁ ଦାବିପତ୍ର ଦେଇଛନ୍, ସରକାରକେ ଦେଇଛନ୍ ତ?
ହଁ।
କାହାକେ ଦେଲେ?
ପୁନର୍ଗଠନ ବନ୍ଦ ହଉ।
ସରକାରକେ ଦେଇଛନ୍?
ହଁ।
ଦାବିପତ୍ର ଦେଲେ?
ହଁ, ହାଇକୋର୍ଟ ବି ହେଇଛେ, ହାଇକୋର୍ଟର ବି ଅର୍ଡ଼ର କରାହେଇଛେ। ସେଥିର୍ଲାଗି ଆମେ ଜାଣା କହିଲେ ବି ନିକେ ଆଜ୍ଞା ମାନେ କିଛି ଶୁଣବାର୍ ନି। ସେଥିର୍ଲାଗି ପ୍ରତିଭା ମ୍ୟାଡ଼ାମ୍କେ ଏଇଟା ଆମେ ଅନୁରୋଧ କରୁଛୁଁ, ସେ ଆମର୍ ଏତ୍କି ମା ମାନଙ୍କର କେନ୍ତା ଉତ୍ସାହିତ କରିବେ, ସେ କଥା ଟିକେ ଭାବି ଦେଖୁନ୍, ଭାବି ଚିନ୍ତି କରି ଟିକେ କାମ କରୁନ୍।
ତ ଆଗକେ କାଣା କରିବେ ଯଦି କିଛି ନାଇଁ ସୁଫଳ ମିଳିଲା, ଯେହେତୁ ଏତେ ଦିନ ହେଇଗଲା?
ସଫଳ ନି ମିଳିଲେ କାଁ କର୍ମୁ ଆଜ୍ଞା? ଘର ଲୁକେ ଖେଦଲେ ବି ଭାଗମୁ, ଆର୍ କାଁ କର୍ମୁ? ହଁ, ଆନ୍ଦୋଳନ ବାହାରମୁ, ଯେତେ ଦୂର ଯିବା କର୍ମୁ।
ଯେତେ ଦୂର ଯିବା ଆଗକେ ବଢ଼ମୁ ଆମେ।
ନିଶ୍ଚୟ ଭାବେ ଶୁଣିପାରୁଥିଲେ ଯେ ଶହ ଶହ ସଂଖ୍ୟାରେ ଆସିଛନ୍ତି ଇସି ମେମ୍ବର ଏବଂ ଏଇ ଯେଉଁ ଆଗଲପୁର ବ୍ଲକର ସମସ୍ତ ମାଆମାନେ ଆସିଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ରହିଛି। ଏ ଦାବିକୁ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି ସରକାରକୁ ଉଦ୍ଦେଶ୍ୟରେ। ତ ଆଗକୁ ବାକି ରହିଲା ଯେ ତାଙ୍କର ଦାବି ପୂରଣ କରୁ, ନହେଲେ ଆଗକୁ ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।